ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନେ ନ୍ୟୁଜ୍ ସୋର୍ସରୁ ଜାଣିପାରିଥିବେ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ଆପ୍ଲିକେସନ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ଇ ରେଜିଷ୍ଟ୍ରେସନ୍ ଆପ୍। ଏହି ଇ ରେଜିଷ୍ଟ୍ରେସନ୍ ଆପ୍ ଦ୍ୱାରା ଆପଣଙ୍କୁ ଅଧିକାଂଶ ଯାହା ବି ତହସିଲ ଉପରେ ଆପଣ ଡିପେଣ୍ଡ କରୁଛନ୍ତି, ଆର୍ଆଇ ଅଫିସ୍ ଉପରେ ଡିପେଣ୍ଡ କରୁଛନ୍ତି, ସେଥିରୁ ଅଧିକାଂଶ କାମ ଯାହା ଅନଲାଇନ୍ ଦ୍ୱାରା ହେଇପାରିବ, ଆପଣ ଏହି ଇ ରେଜିଷ୍ଟ୍ରେସନ୍ ଆପ୍ ଦ୍ୱାରା ପାଇପାରିବେ। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଇ ରେଜିଷ୍ଟ୍ରେସନ୍ ଆପ୍ କ'ଣ, କେମିତି କରିବେ ଆଇଡି କ୍ରିଏସନ୍, ଦେନ୍ ଏଥିରେ ମିଳିବ ସମସ୍ତ ରାଜସ୍ୱ ସେବା। ରାଜସ୍ୱ ମିନ୍ସ ଆପଣଙ୍କର ରେଭିନ୍ୟୁ ରିଲେଟେଡ୍ ଯେତିକି ସର୍ଭିସ୍ ଅଛି ବା ଆର୍ଆଇଙ୍କର ହଉ କିମ୍ବା ତହସିଲଦାରଙ୍କର ହଉ, ଯେଉଁ ତହସିଲ ଅଫିସରେ ହଉ, ଯେଉଁ କାମ ଆପଣ କରୁଛନ୍ତି ଯାଇକି ସେଠି, ଆପଣ ଘରେ ବସିକି ଆପଣଙ୍କ ମୋବାଇଲ ଫୋନରେ କରିପାରିବେ। ଆପଣଙ୍କୁ ଦେଖେଇବି କେମିତି ଆପଣ ଆପ୍ ଇନଷ୍ଟଲ୍ କରିବେ, ସେ ଆପ୍ଟି ଆପଣ ପ୍ଲେ ଷ୍ଟୋରରୁ କେମିତି ଡାଉନଲୋଡ୍ କରିପାରିବେ, କ'ଣ ରହିଛି ତାର ଫିଚର, କେମିତି ତାକୁ ରେଜିଷ୍ଟ୍ରେସନ କରିବେ, ସବୁ ଆମେ ଶିଖିବା। ସୋ ଆପଣଙ୍କର ଏଠି ପ୍ଲେ ଷ୍ଟୋରଟି ଓପନ୍ ହେଇଗଲା। ପ୍ଲେ ଷ୍ଟୋରଟି ଓପନ୍ ହେଲା ପରେ ଆପଣ ଏଠି ସର୍ଚ୍ଚ କରିବେ ଇ ରେଜିଷ୍ଟ୍ରେସନ ଓଡ଼ିଶା। ଠିକ୍ ଅଛି। ସର୍ଚ୍ଚ ବକ୍ସରେ ଆପଣଙ୍କୁ ଇ ରେଜିଷ୍ଟ୍ରେସନ ଓଡ଼ିଶା ସର୍ଚ୍ଚ କରିବା ପାଇଁ ପଡ଼ିବ। ଇ ରେଜିଷ୍ଟ୍ରେସନ ଓଡ଼ିଶା ସର୍ଚ୍ଚ କଲେ ଏଇ ଯେଉଁ ଆପ୍ଟି ହେଉଛି ଦର୍ଶକ ବନ୍ଧୁ, ଏହା ହେଉଛି ନୂଆ ଆପ୍ ଯାହା ଏବେ ଆମର ସରକାରଙ୍କ ଦ୍ୱାରା ରିଲିଜ୍ କରାଯାଇଛି। ସୋ ଏହି ଆପ୍ଟିକୁ ଆପଣଙ୍କୁ ଇନଷ୍ଟଲ୍ କରିଦେବା ପାଇଁ ପଡ଼ିବ, ଯାହାକି ମୁଁ ପୂର୍ବରୁ ଇନଷ୍ଟଲ୍ କରିଦେଇଛି। ଇନଷ୍ଟଲ୍ କଲା ପରେ ତାକୁ ଓପନ୍ କରିନେବେ। ଓପନ୍ କରିବା ପ୍ରଥମ ଥର ପାଇଁ ମୁଁ ବି ରେଜିଷ୍ଟ୍ରେସନ କରୁଛି, ମୁଁ ବି ଶିଖିବି, ଆପଣ ବି ମୋ ସହିତ ଶିଖିପାରିବେ। ସୋ ଏଠି ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଲଗ୍ଇନ୍ କରୁଛନ୍ତି ବା ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ଆମକୁ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ସାଇନ୍ ଅପ୍ ମିନ୍ସ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସ୍, ଗୋଟିଏ ଛୋଟିଆ ରେଜିଷ୍ଟ୍ରେସନ ପ୍ରୋସେସ୍ ହୁଏତ ଥାଇପାରେ। ଆମେ ଦେଖିବା। ସାଇନ୍ ଅପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କର ମୋବାଇଲ ନମ୍ବର ପଚାରୁଛି, ଦେନ୍ ଇମେଲ୍ ଆଇଡି ପଚାରୁଛି। ଏଠି ବୋଥ୍ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ, ନହେଲେ ଗେଟ୍ ଓଟିପି ଅପସନ୍ ଏନେବୁଲ୍ ହେଉନାହିଁ। ଏଣ୍ଟର ଇମେଲ୍ ଆଇଡି, ଠିକ୍ ଅଛି। ସୋ ବୋଥ୍ ଅପସନ୍ ଏଠି ଆପଣଙ୍କୁ ଏନେବୁଲ୍ କରିବା ପାଇଁ ପଡ଼ିବ, ଏଣ୍ଟ୍ରି କରିବା ପାଇଁ ପଡ଼ିବ। Then click on get OTP. Your mobile number and email have already been registered. So ଏଠି ଆମେ କ'ଣ କରିବା? ଲଗ୍ଇନ୍ କରିବା। ରେଜିଷ୍ଟ୍ରେସନ ମୁଁ ତ କରିନଥିଲି, ହୁଏତ ମୁଁ ଭାବୁଛି ଯେଉଁ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆମର ରେଜିଷ୍ଟ୍ରେସନ ହେଇଥିଲା, ସେଇ ରେଜିଷ୍ଟ୍ରେସନଟି ଏଠି ନେଇଯାଉଛି। ସୋ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା, ଦେନ୍ ଏଣ୍ଟର ମୋବାଇଲ ନମ୍ବର। ଯଦି ଆପଣଙ୍କର ବି ରେଜିଷ୍ଟ୍ରେସନ ହେଇଯାଇଛି ବୋଲି ଆସୁଛି, ତାହେଲେ ଆପଣ ଏଠି ମୋବାଇଲ ନମ୍ବର ଏଣ୍ଟର କରିକି ଓଟିପି ଦ୍ୱାରା ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରିବେ। ଗେଟ୍ ଓଟିପି ଉପରେ କ୍ଲିକ୍ କରିବା। ଦେନ୍ ଓଟିପି ଆସିଗଲା, 230519, 230519। ଦେନ୍ କ୍ଲିକ୍ କରିବେ ଭେରିଫାଏ ଆଣ୍ଡ ଲଗ୍ଇନ୍ ଉପରେ। ଠିକ୍ ଅଛି। ଭେରିଫାଏ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ପ୍ରଥମେ ଆପଣଙ୍କୁ ମିଳିଯାଉଛି ଅନଲାଇନ୍ ସର୍ଭିସେସରେ ଦୁଇଟି ମାତ୍ର ଏବେ ଲିଷ୍ଟେଡ୍ ହେଇଛି ମୋଷ୍ଟଲି, ଇସି ଯେଉଁଟା ହେଉଛି ଏକୋଗ୍ରାମ ସାର୍ଟିଫିକେଟ୍, ଆଉ ଗୋଟେ ହେଉଛି ସିସି ବା ସାର୍ଟିଫାଏଡ୍ କପି did ଯେଉଁଟା କୁହାଯାଉଛି। ଦେନ୍ ଏଠି ଦିଆଯାଇଛି book a slot, view booked slot. Book a slot means ଆପଣ ଦେଖନ୍ତୁ, ଯଦି କୌଣସି ସର୍ଭିସ ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ ଟୁ the ତହସିଲ ଅଫିସ, ତାହେଲେ ଆପଣଙ୍କୁ ସେଠି ଏମିତି ବିନା ଆପଏଣ୍ଟମେଣ୍ଟରେ ବା ବିନା ସ୍ଲଟ୍ ବୁକିଂ କରିକି ଆପଣ ଯିବେ ନାହିଁ। ସୋ ଏବେ ମୋଷ୍ଟଲି ଏଇ ଦୁଇଟି ସର୍ଭିସ, ଅନଲାଇନ୍ ସର୍ଭିସ ଏବେ ଆକ୍ଟିଭ ହେଇଛି। ତଥାପି ଦେଖିନେବା ଆମେ କୌଣସି ଅପସନ୍ ଅଛି କି ନାହିଁ। Home, then know your SRO, know your SRO, sub registry office. ଆପଣ କେମିତି ଜାଣିବେ ଆପଣଙ୍କର ସବ୍ ରେଜିଷ୍ଟ୍ରାର ଅଫିସ୍? ଠିକ୍ ଅଛି। ଆପଣଙ୍କର ଜିଲ୍ଲା ଚୁଜ୍ କରିନେବେ, ଦେନ୍ ଆପଣଙ୍କର ଭିଲେଜ ଚୁଜ୍ କରିନେବେ, ଦେନ୍ ଶୋ ଉପରେ କ୍ଲିକ୍ କରିବେ। ସୋ ଏଠି ଆପଣଙ୍କର ସବ୍ ରେଜିଷ୍ଟର ଅଫିସ୍ ଦେଖେଇଦେବ, ସବ୍ ରେଜିଷ୍ଟର ଅଫିସର ଆଡ୍ରେସ୍ ଦେଖେଇଦେବ। ଠିକ୍ ଅଛି। ରେଜିଷ୍ଟ୍ରାର ଅଫିସ୍ ନେମ୍ ଆସିଗଲା। ଦେନ୍ ରେଜିଷ୍ଟ୍ରାରର ଟୋଟାଲ ଅଫିସ୍ ଆଡ୍ରେସ୍ ଏଠି ଆପଣ ଦେଖିପାରିବେ। ଏଣ୍ଡ ଅଦର ଡିଟେଲ୍ସ ମଧ୍ୟ ଏଠି ଆପଣ ପାଇପାରୁଛନ୍ତି। ରେଜିଷ୍ଟ୍ରାର ଇନଚାର୍ଜ ଯିଏ ଅଛି, ତାଙ୍କ ନାଁ ବି ଏଠି ଆପଣ ପାଇଯାଉଛନ୍ତି। କଣ୍ଟାକ୍ଟ ନମ୍ବର ବଗେରା ସବୁ ଆପଣ ଏଠି ପାଇଯିବେ। ଏଠି ଫିଡ଼ବ୍ୟାକ୍ର ଅପସନ୍ ଅଛି। ଆପଣଙ୍କୁ ଆପ୍ଲିକେସନଟି କେମିତି ଲାଗିଲା, ତାର ଫିଡ଼ବ୍ୟାକ୍ ଏଠି ଆପଣ ଦେଇପାରିବେ। ଦେନ୍ ବୁକ୍ ସ୍ଲଟ୍ ଅପସନ୍ ଯଦି ଆମେ ଯିବା, ବୁକ୍ ସ୍ଲଟ୍ ଅପସନ୍ରେ ଆପଣ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ଦେନ୍ ରେଜିଷ୍ଟ୍ରେସନ ଅଫିସ୍ ଚୁଜ୍ କରିନେବେ, ଦେନ୍ ଆପଣଙ୍କର ଡେଟ୍ ଏଠି ଡେଟ୍, ତାପରେ ଟାଇମ୍, ଆପଣ ଏଠି ସ୍ଲଟ୍ ବୁକିଂ କରିପାରୁଛନ୍ତି। So go back. So actually mainly ଦୁଇଟି ଅପସନ୍ ଏବେ ଆଡ଼୍ ହେଇଛି, ଗୋଟେ ହେଉଛି ଇସି ଆଉ ଗୋଟେ ହେଉଛି ସିସି। ଯଦି ଇସି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇସି ଉପରେ କ୍ଲିକ୍ କରିବେ, ଦେନ୍ ଆପ୍ଲାଏ ଇସି ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର applicant name, address, mobile number, email ID, gender, select type, select multi owner, then owner name ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ, ଦେନ୍ ପ୍ରୋସିଡ୍। ଆମେ ଗୋଟେ ପ୍ରାକ୍ଟିକାଲ ଭିଡ଼ିଓ ବି ନେକ୍ସଟ ଟାଇମ୍ କରିବା। ଏବେ ଆପଣଙ୍କୁ ବେସିକ୍ ତଥ୍ୟ ମୁଁ ଦେଇଦେଉଛି। ସେଇଭଳି ସିସି ଆପ୍ଲାଏ କରିବା ପାଇଁ ହେଲେ ସିସିରେ କ୍ଲିକ୍ କରିବେ। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ସିସି। ଯଦି ପୂର୍ବରୁ ଆପ୍ଲାଏ କରିଛନ୍ତି, ତାହେଲେ ଭ୍ୟୁ ସିସି କରିବେ। ଠିକ୍ ଅଛି।
ସୋ ଆପ୍ଲାଏ CC କରିନେବେ। ଦେନ୍ ଏଗେନ୍ ଏଇସବୁ ଜିନିଷ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ ସିଲେକ୍ଟ କରିବେ ବା ରେଜିଷ୍ଟ୍ରେସନ ଅଫିସ୍ ସିଲେକ୍ଟ କରିନେବେ। ରେଜିଷ୍ଟ୍ରେସନ ବିଫୋର 2010, 2010 ଅନୱାର୍ଡ ଆଣ୍ଡ 89, 2010 ଅନୱାର୍ଡ ଆମେ କରିବା। ଡିଷ୍ଟ୍ରିକ୍ଟ ଚୁଜ୍ କରିନେବା, then registration office, then enter the registration number, then add। ଏଠି ଆପଣ ଆଡ୍ କରି ରଖିପାରିବେ ତାକୁ। ଫ୍ୟୁଚରରେ ଏଠି ଅନଲାଇନ୍ ଆପଣ CC ଦେଖିପାରିବେ ଏବଂ ସବୁ ଜିନିଷ ଆକ୍ଚୁଆଲି ଅନଲାଇନ୍ ହେବ। ଆପଣ ଅନଲାଇନ୍ ଆବେଦନ କରିକି ଯେଉଁ ସାର୍ଟିଫିକେଟ୍ ଜେନେରେଟ୍ କରିନେବେ, ସେଟା ଆପଣଙ୍କର ଏଠି ରହିଲା ପରମାନେଣ୍ଟଲି। ଆପଣଙ୍କର ଏଇ ଇ ରେଜିଷ୍ଟ୍ରେସନ ଯେଉଁ ଆପ୍ଲିକେସନ୍ ଅଛି, ସେଇଥିରେ ରହିଯିବ। So hope this video helps ଏବଂ ଆମେ ଆଶା କରିବା ଯେ ଅନ୍ୟାନ୍ୟ ଯେଉଁ ଅଥରିଟି ସର୍ଭିସ୍ ଦେବା ପାଇଁ ଚାହୁଁଛନ୍ତି, ସେ ଅଥରିଟି ସର୍ଭିସ୍ ଟୋଟାଲ ଏଥିରେ ରେଜିଷ୍ଟ୍ରେସନ ହେଇଯାଉ, ଆମେ ସବୁ ଫେସିଲିଟି ଗୁଡ଼ିକ ପାଉ। ଏବଂ ଏହା ବି ଆମର ରିକ୍ୱେଷ୍ଟ ରହିବ ଯେ ଯେମିତିକି କାମ ଗୁଡ଼ିକ ଜଲ୍ଦି ହେଇଯିବ ଏବଂ ଆମକୁ ବେଶୀ ଦିନ ୱେଟ୍ କରିବା ପାଇଁ ପଡ଼ିବନି। ଆକ୍ଚୁଆଲି ୱେଷ୍ଟ ହେଇଯିବ କେତେବେଳେ, ଯେତେ ବି ଆପଣ ଟେକ୍ନୋଲୋଜି ଇମ୍ପ୍ରୁଭ୍ କରନ୍ତୁ, ଯଦି ଆପଣଙ୍କୁ ସେଇ ଢାଞ୍ଚାରେ ପଡ଼ିଯିବେ ଆପଣ ଯେ ଆପଣଙ୍କୁ ଏମିତି ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ ଏବଂ ସବୁ କାମ ପାଇଁ ଆପଣଙ୍କୁ ତହସିଲ ଅଫିସ ଦୌଡ଼ିବା ପାଇଁ ପଡ଼ିବ, ତାହେଲେ କୌଣସି ଫାଇଦା ନାହିଁ। ଆକ୍ଚୁଆଲି ଆମକୁ ଆଗକୁ ଦେଖିବାକୁ ପଡ଼ିବ ଯେ କ'ଣ ହେବ ଏବଂ ଆମେ ନିଶ୍ଚିତ ଏହାର ରିଭ୍ୟୁ ମଧ୍ୟ କରିବା। ଠିକ୍ ଅଛି। ସୋ ହୋପ୍ ଆପଣ ନିହାତି କିଛି ନା କିଛି ବୁଝିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।